ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବା ଘଟଣାରେ ନୂଆ ମୋଡ଼। ଗୃହରେ ସମ୍ପୃକ୍ତ ବିଧାୟକଙ୍କୁ ଘେରିଛନ୍ତି ଶାସକ ବିଜେଡି ସଦସ୍ୟ। ବିଧାୟକ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। କ୍ଷମା ନ ମାଗିବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚଳେଇ ଦେବୁନି ବୋଲି ଦଳ କହିଛି। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ବିରୋଧୀ ସଦସ୍ୟ ମୁହାଁମୁହିଁ ହୋଇଥିଲେ। ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ସେପଟେ ଧାନ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଫଳରେ ପୂର୍ବାହ୍ନ ଏବଂ ଅପରାହ୍ନ ଅଧିବେଶନରେ ଅଧିବେଶନ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଫଳରେ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗତକାଲି ଅପରାହ୍ନ ଅଧିବେଶନରେ ଗୃହରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ ସୁବାସ ପାଣିଗ୍ରାହୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟ ବିଧାୟକ ସେତିକିବେଳେ ତାଙ୍କୁ ଅଟକେଇଥିଲେ।
ଦେବଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ସାନିଟାଇଜର ପିଇ ଯେଉଁ ମାନେ ଉଦ୍ୟମ କଲେ ଗୃହରେ, ତାକୁ ବିଜୁ ଜନତା ଦଳ କଡ଼ା ଭାଷାରେ ନିନ୍ଦା କରିବା ସହ ଆଜି ଗୃହରେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଦାବି ରଖିଛି କି ତୁରନ୍ତ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। ଆଜି ପର୍ଯ୍ୟନ୍ତ ବିଧାନସଭାର କେବେ ବି ସେସନରେ, କୌଣସି ସେସନ ଆଜି ପର୍ଯ୍ୟନ୍ତ ଏଭଳି ନଜିର ନାହିଁ କି ଜଣେ ଷ୍ଟାଣ୍ଡିଂ ବିଧାୟକ ଆସିକି ଏଭଳିଆ ନାଟକୀୟ ଭାବରେ ତାଙ୍କ ପ୍ରତିବାଦ ଜଣାଇବେ ବା ଏଭଳି ଏକ ପଦକ୍ଷେପ ନେବା ପାଇଁ ଯିବେ, ଯେଉଁଟାକି ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ।
ପରମ୍ପରା ଭଙ୍ଗ କଲା ବିଜେପି ନା ପରମ୍ପରା ଭଙ୍ଗ କଲା ନିଜେ ବିଜେଡ଼ି? ସରକାରୀ ଦଳ ବିଜୁ ଜନତା ଦଳ, ତାଙ୍କର ବିଧାୟକ ମନ୍ତ୍ରୀମାନେ ସେମାନେ ଯଦି ୱେଲ୍କୁ ଆସିବେ ଏବଂ ସେମାନେ ଯଦି ମିଥ୍ୟା ଆରୋପ କରିକରି ଗୃହକୁ ଅଚଳ କରିବେ, ତାହେଲେ ସେଥିରେ କିଏ ଦାୟୀ ହେବ? ସୁବାସ ପାଣିଗ୍ରାହୀ କାହିଁକି କ୍ଷମା ମାଗିବେ? କାହିଁକି ମାଗିବେ କ୍ଷମା? ଚାଷୀମାନେ ଆତ୍ମହତ୍ୟା କରିବା ଲାଗି ଧମକ ଦେଇଛନ୍ତି ତାଙ୍କ ଅଞ୍ଚଳରେ, ସିଏ ଏଠି ସରକାର ନିକଟରେ ଦାବି କଲେ।
ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ମନ୍ତ୍ରୀମାନେ କେବେ ହେଲେ ୱେଲ୍କୁ ଯିବାର ଆମେ ଦେଖିନଥିଲୁ। ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଆଜି ବେଲ୍କୁ ଯାଇଛନ୍ତି ଏବଂ ଦୁର୍ଭାଗ୍ୟ, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀମାନେ ଭୁଲ ମାଗିନାହାନ୍ତି ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବ ନାହିଁ।